ଆଜି ପ୍ରସ୍ତୁତ କରିବା ଗଣେଶ ପୂଜା, ସରସ୍ୱତୀ ପୂଜାରେ ସବୁ ଜାଗାରେ ସ୍କୁଲ କଲେଜ ମାନଙ୍କରେ ଭୋଗ ଲାଗୁଥିବା ଚୁଡ଼ା ଘଷା ଭୋଗ, ଯେଉଁଟାକି ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ ଆଉ ବନେଇବା ପ୍ରୋସେସ୍ ବି ବହୁତ ସହଜ। ପ୍ରଥମେ ଆମେ ଗୋଟେ କପ୍ ଚୁଡ଼ା ନେଇ ନେବା। ଯେଉଁ ନର୍ମାଲ ଚୁଡ଼ା ଆମେ ଘରେ ୟୁଜ୍ କରୁଛେ, ସେଇ ଚୁଡ଼ା ନେବା। ବେଶୀ ପତଳା ଚୁଡ଼ା ନେବା ଦରକାର ନାହିଁ। ମିଡ଼ିୟମ୍ ସାଇଜ୍ ପୋହା ଆମେ ଚୁଡ଼ା ଯେଉଁଟା ଆମେ କହୁଛେ, ସେଇଟା ଆମେ ନେବା। ତାକୁ ଆମେ ଭଲକି ଚଲେଇଦେବା। ଚଲେଇ ଦେଲା ପରେ ଗ୍ରାଇଣ୍ଡରରେ ତାକୁ ଆମେ ଦରଦର କରିକି ଗୁଣ୍ଡ କରିବା। ନା ପୁରା ଫାଇନ୍ ପାଉଡ଼ର କରିବା, ନା ବେଶୀ ଖଣ୍ଡ ଖଣ୍ଡ ରଖିବା। ଏଇ କନସିଷ୍ଟେନ୍ସି ଆମର ରହିବ, ଯେମିତି ସୁଜି ଦାନା ଭଳିଆ ହେଇଥିବ ଆମର ଚୁଡ଼ାର ଗୁଣ୍ଡଟା। ତାଠୁ ବେଶୀ ଫାଇନ୍ ଗୁଣ୍ଡ କରିବେନି। ଫାଇନ୍ ଗୁଣ୍ଡ କଲେ ସେଟା ଛତୁଆ ହେଇଯିବ। ଏବେ ପ୍ରଥମେ ଆମେ ଚୁଡ଼ା ଗୁଣ୍ଡକୁ ନେଇନେବା। ସେଥିରେ ଆମେ 2 ବଡ଼ ଚାମଚ ଦେଶୀ ଗୁଆ ଘିଅ ନେବା, ଯେଉଁଟାକି ବହୁତ ବଢ଼ିଆ ଫ୍ଲେଭର୍ ଦେବ ଆମ ଚୁଡ଼ା ଘଷାରେ। ଘିଅର ଆମାଉଣ୍ଟ କମ୍ କରିବେନି। ଘିଅର ଆମାଉଣ୍ଟ ଯେତେ ଅଧିକା ଦେବେ, ଚୁଡ଼ା ଘଷା ସେତେ ବଢ଼ିଆ ଲାଗିବ। ଏବେ ଚୁଡ଼ା ଘଷାକୁ ଆମେ ଭଲ କରି ପ୍ରଥମେ ଘିଅ ଆଉ ଚୁଡ଼ାକୁ ମିଶାଇ ଦେବା। ତାପରେ ଆମେ ତାକୁ ଦୁଇ ହାତ ସାହାଯ୍ୟରେ ଭଲ କରି ତାକୁ ଘଷିକି ଘିଅ ଆଉ ଚୁଡ଼ାକୁ ଭଲ ଭାବରେ ତାକୁ ମିଶାଇ ଦେବା, ଯେମିତି ଚୁଡ଼ା ଗୁଣ୍ଡ ସବୁ ଘିଅ ଯାକକୁ ସୋକ୍ କରିନେବ। ଏଥିପାଇଁ ଆମେ ଦୁଇ ହାତର ବ୍ୟବହାର କରିବା। ହାତକୁ ଭଲ ଭାବରେ ଧୋଇକି ଦୁଇ ହାତରେ ତାକୁ ଭଲ କରି 10 ମିନିଟ୍ ପର୍ଯ୍ୟନ୍ତ ଏମିତି ଘଷିବା, ଯାହାଫଳରେ କି ଆମର ଚୁଡ଼ା ସବୁ ଘିଅ ପିଇଯିବ ଆଉ ଘିଅ ଆଉ ଚୁଡ଼ାର ପୁରା ଗୋଟେ ବଢ଼ିଆ ମିଶ୍ରଣ ପ୍ରସ୍ତୁତ ହେଇଯିବ। ଦେଖନ୍ତୁ, ଆମର ଏଠି ଆଉ ଘିଅ ଜମା ଦେଖାଯାଉନି। ଚୁଡ଼ା ସବୁ ଘିଅକୁ ସୋକ୍ କରିନେଲାଣି। ଆମେ ୟାକୁ କଣ୍ଟିନ୍ୟୁଅସ୍ 10 ମିନିଟ୍ ଘଷୁଥିବା। ତାପରେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। କେଉଁମାନଙ୍କୁ ସ୍କୁଲ କଲେଜରେ ଚୁଡ଼ା ଘଷା ଖାଇବାକୁ ଭଲ ଲାଗୁଥିଲା, ସେମାନେ କମେଣ୍ଟ ସେକ୍ସନରେ ମୋତେ ଜଣାଇବେ। ଏବେ ଏଥିରେ ଆମେ ଗୁଡ଼ ଦେଇଦେବା। ଏଥିରେ ଗୁଡ଼ ପାଉଡ଼ର ଦେଲେ ବହୁତ ଭଲ ହୁଏ। ଆପଣ ଚାହିଁଲେ ଚିନି ଗୁଣ୍ଡ ବି ଦେଇପାରିବେ। ତାପରେ ନଡ଼ିଆ କୋରା ଦେଇଦେବା। ନଡ଼ିଆ କୋରା, ଗୁଡ଼ ଆଉ ଚୁଡ଼ା ଗୁଣ୍ଡକୁ ଆମେ ଭଲ କରି ପୁଣି ଆଉ ଥରେ 5 ମିନିଟ୍ ପାଇଁ ଏମିତି ଚକଡ଼ି ଚକଡ଼ି ତାକୁ ମିକ୍ସ କରିବା, ଯେମିତିକି ଏ ସବୁ ଜିନିଷ ଭଲ ଭାବରେ ମିଶି ହେଇଯିବ। ଯେହେତୁ ଆକୁ ଘଷିକି ହାତରେ ବନେଇଥାନ୍ତି, ସେଥିପାଇଁ ଆ ନାଁ ହେଇଥାଏ ଚୁଡ଼ା ଘଷା। ତ ଆକୁ ଯେତେ ଆପଣ ଭଲ କରି ଘଷିବେ, ସବୁ ଜିନିଷ ଏକା ସାଙ୍ଗରେ ମିଶିବେ, ତା ଦେହରେ ତାର ଭଲ ଫ୍ଲେଭରଟା ଆସିବ। ଏବେ ଟିକେ ଗୋଲମରିଚ ଗୁଣ୍ଡ ଆଉ ଗୁଜୁରାତି ଗୁଣ୍ଡ ଦେଇଦେଲା ପରେ କାଟି ରଖିଥିବା ସେଉ, କଦଳୀ, ବେଦନା, କାକୁଡ଼ି, ଆପଣ ଚାହିଁଲେ ଅଧିକା ଫଳ ବି ନେଇପାରିବେ। ମୁଁ ଏତିକି ଫଳ ନେଇଛି। ତାପରେ ଏଠି କିଛି ବୁନ୍ଦି ଦେଇଦେବା, ଯେଉଁଟାକି ଆମ ଚୁଡ଼ା ଘଷାକୁ ଗୋଟେ ବଢ଼ିଆ ସୁନ୍ଦର କଲର୍ ଆଉ ବଢ଼ିଆ ଟେଷ୍ଟ ବି ଦେଇଥାଏ। ସବୁ ଜିନିଷ ପକାଇକି ଏବେ ଆମେ ତାକୁ ହାଲକା ହାତରେ ମିକ୍ସ କରିବା। ଏବେ ଆଉ ଚକଡ଼ିବାର ନାହିଁ। ଏବେ ଚକଡ଼ିଲେ ଆମ ଫଳରୁ ପାଣି ବାହାରିଯିବ ଆଉ ଯେଉଁ ଚୁଡ଼ା ଘଷାଟା ଭଲ ବି ଲାଗିବନି। ଆଉ ଯଦି ଆପଣ ଚୁଡ଼ା ଘଷାକୁ ଲମ୍ବା ଟାଇମ୍ ପର୍ଯ୍ୟନ୍ତ ରଖିବାକୁ ଚାହୁଁଛନ୍ତି, ତେବେ ତା ଦେହରେ ଫଳ ଟିକେ ଆଭଏଡ଼ କରନ୍ତୁ। ଯେତେବେଳେ ଖାଇବେ, ସେତେବେଳେ ସାଙ୍ଗେ ସାଙ୍ଗେ ତା ଦେହରେ ଫଳ ଆଡ଼୍ କରନ୍ତୁ। ଦେଖିବେ, ବହୁତ ବଢ଼ିଆ ଲାଗିବ ଆପଣଙ୍କର ଚୁଡ଼ା ଘଷା। ଆପଣ ଏ ଚୁଡ଼ା ଘଷାକୁ ଯଦି କଦଳୀ, କାକୁଡ଼ି ନ ପକାଇବେ, ସେଉ ବି ନ ପକାଇବେ, ଆକୁ ଆପଣ 2-4 ଦିନ ପର୍ଯ୍ୟନ୍ତ ବି ଫ୍ରିଜରେ ରଖିକି ଆରାମସେ ଏନ୍ଜୟ କରିପାରିବେ ଡାଲମା ସହିତ। କେବେ ଚୁଡ଼ା ଘଷା ଡାଲମା ସହିତ ଏନ୍ଜୟ କରନ୍ତୁ, ବହୁତ ବଢ଼ିଆ ଟେଷ୍ଟ ଲାଗେ। ଦେଖନ୍ତୁ, ଆମର ଚୁଡ଼ା ଘଷା ଭୋଗ ରେଡ଼ି ହେଇଗଲା। ପିଲାଦିନେ ସ୍କୁଲ କଲେଜରେ ସାଙ୍ଗସାଥିଙ୍କ ସହିତ ମିଶିକି ଗଣେଶ ପୂଜା, ସରସ୍ୱତୀ ପୂଜାରେ ଆମେ ଚୁଡ଼ା ଘଷା ଭୋଗ ପ୍ରସ୍ତୁତ କରୁଥିଲୁ। ଏବେ ତ ଆମ ପିଲାମାନେ ଜାଣୁନାହାନ୍ତି, କିନ୍ତୁ ଯେଉଁଦିନ ମୁଁ ଏ ଚୁଡ଼ା ଘଷା ଭୋଗଟା ବନେଇଥିଲି, ପିଲା ବହୁତ ଖୁସିରେ ଖାଇଲେ। ତେଣୁକରି ମୁଁ ବି ଭାବୁଛି, ଯଦି ଆମେ ବି ଏସବୁ ଜିନିଷ ପିଲାଙ୍କୁ କରିକି ଖୁଆଇବା, ପିଲା ବି ଜାଣିବେ କି ହଁ, ଏଭଳିଆ ହେଲ୍ଦି ଆଉ ଟେଷ୍ଟି ଜିନିଷ ବି ଅଛି। ଶେଷରେ କିଛି ସେଉ ଗାଣ୍ଠିଆ ପକେଇଦେଲା ପରେ ପ୍ରସ୍ତୁତ ହେଇଗଲା ଆମର ଚୁଡ଼ା ଘଷା ଭୋଗ। ଏଥର ପୂଜାରେ ନିଶ୍ଚୟ ପ୍ରସ୍ତୁତ କରନ୍ତୁ। ଗଣପତି ବାପ୍ପା ମୋରିଆ।